ତୁ ଆଗେ ଡେ, ତାପରେ ତୁ ଲକ୍ଷ ଟଙ୍କା କାଟିକି ଦେବି।
ମୁଁ ସାଙ୍ଗେ ସାଙ୍ଗେ ଲକ୍ଷ ଟଙ୍କା ଦେ ମୁଁ ସାଙ୍ଗେ।
ତୁ ଆଗେ ଡେ, ତାପରେ ତୁ ଲକ୍ଷ ଟଙ୍କା କାଟିକି ଦେବି।
ଆଉ ଡେଇଁକି କି ଲାଭ? ବଞ୍ଚିଥିବି ମରିଥିବି, ଲକ୍ଷ ଟଙ୍କା ଆଗ ନେଇକି ଯାଇଥିଲ।
ତ ଯଦି ମରିଗଲୁ, ଲକ୍ଷ ଟଙ୍କା ନେଇ କଣ କରିବୁ?
ଆଗେ ମରିଗଲି।
ଆୟୁଷ ପୁରା ଭିଡ଼ିଓ ପୁରା ବନେଇଥିଲା ଆଉ ସବୁ ତ ଆୟୁଷ ଆଗରେ ରହିଗଲା ନା, ଭିଡ଼ିଓ ତାରି ସବୁ ବନା ହେଲା।
ଓ ଆରେ କି ତମେ ଗଲୁ।
ଆଉ କେମିତି ଲାଗିଲା?
ବାଳ ଭଳିଆ ଲାଗିଲା। ଖରାକୁ ଯୋଉ କହୁଛି କି ଖରା, ଆଉ ବାଳକୁ ଟ୍ରାଭେଲର କରିବୁ।
ହେଇବା ଚାଲ।
ଫାଇନାଲି ଏଇଟା ହେଉଛି ଡମଡମଣି ଡ୍ୟାମ୍। ଗଣେଶ ପୂଜା ଅଛି ତ ବହୁତ ଭିଡ଼ ହେଇଛି। ଖରା ବି ବହୁତ ଜୋର ହେଉଛି। ଏମିତି ଅଛି, ଗୋଟେ ସାଇଡ଼୍ ଡ୍ୟାମ୍, ଗୋଟେ ସାଇଡ଼୍ ଜଙ୍ଗଲ ଅଛି।
ଏ କି ଝାଡ଼ା ବୁଝି କିରେ ଏଇଟା?
ଗମ୍ଭୀର।
ସେ ଗୌତମ ଗମ୍ଭୀର ହେଇଯିବ।
ତା ମନ ଦୁଃଖ ଅଛି।
କଣ ପାଇଁ?
ଆମେ କହି ପୋଖରୀ କେତେ ଗମ୍ଭୀର।
ପ୍ରଥମ କଥା ଆଉ ଦ୍ୱିତୀୟ କଥା, ଏଟା ପୋଖରୀ ନୁହଁ।
ହେଲେ କଣ?
କହୁଛି ପୋଖରୀ ଗମ୍ଭୀର।
ହୁଁ।
ତୁ ପଶିଯିବୁ ରେ ଶିବ, ଶୋଇଯା ତା ଭିତରେ।
ସେଇରେ ପଶିଯିବ ପାଣି।
ଆଉ ଆପଣମାନଙ୍କୁ ବି ଯଦି କେବେ ସମୟ ହେଉଛି, ତାହେଲେ ଏଇ ଜାଗାକୁ ଆସନ୍ତୁ। ବହୁତ ସୁନ୍ଦର ଜାଗା, ସବୁଜିମାରେ ଭରପୁର। ପାଣି ଅଳ୍ପ ଅଛି କିନ୍ତୁ ଚଳିବ। ପାହାଡ଼ ବହୁତ ବଡ଼ ବଡ଼, ବହୁତ ସୁନ୍ଦର ସୁନ୍ଦର ପାହାଡ଼ ମଧ୍ୟ ଅଛି। ଆକ୍ଚୁଆଲି ମୁଁ ଯାହା ଶୁଣିଥିଲି ସତ କଥା। ଜାଗାଟି ବହୁତ ସୁନ୍ଦର, ଜାଗାଟି ବହୁତ ସୁନ୍ଦର। ନିଜ ବିଜି ଲାଇଫରୁ ଟିକେ ଟାଇମ୍ କାଢ଼ିକି ଆସିବା ପରେ ଦେଖିକି ଯେଉଁ ଖୁସି, ଯେଉଁ ମଜା ଲାଗୁଛି, ଯାହା ହଉ ମାଇଣ୍ଡ ଟିକେ ଫ୍ରେଶ୍ ହେଇଗଲା। ସତରେ ଏମିତି ଜାଗା ଯାହା ମଝିରେ ଆସିଲେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଏ ଆକ୍ଚୁଆଲି। ଏ ଆୟୁଷ ଭାଇ ଟାୟାର୍ଡ଼ ହେଇକି ବସି ପଡ଼ିଲେ ଏଇଠି।
ସେଠି ବସିବ।
ଏଇ ଛୋଟ ଡ୍ୟାମ୍ ପଛପଟେ ଏଠି ଗୋଟେ ଜଙ୍ଗଲ ଅଛି, ବଣ ଜଙ୍ଗଲ ସବୁ ଅଛି।
ଆଉ ସାଙ୍ଗ,
ବହୁତ ଡେରିରେ।
କେବେ କେତେ ବର୍ଷ ପରେ ବାହାହବୁ?
ଆୟୁଷ, କେମିତି ଲାଗୁଛି ଏଠି ଆସିକି?
ଫୁଲ ବୋବାଲ ମଜା ଗୁଗଲ ଦେଲା ରେ।
ଆସିବ ଏଠି ଆସି କେମିତି ଲାଗୁଛି କହ।
ପଛରେ କେବେ?
କହୁନ, କେମିତି ଲାଗୁଛି କହ।
ହଁ ଭାଇ, ବହୁତ ଭଲ ଲାଗୁଛି। ବହୁତ ପରିଶ୍ରମ କରି ଏତେ ବାଟ ପହଞ୍ଚିଛେ ଆୟୁଷ ଆରାମ ସକାଶେ। ଗୁଗଲ ମ୍ୟାପ୍ରେ ଗୋଟେ ମାଇଲା ଅଲଗା ଗଲା।
ହଁ ସାଙ୍ଗ,
ଶିବକୁ ଭାଉଜ ଦେଖାଗଲାନି, ସେଇ ପାଇଁ ତା ମନ ଦୁଃଖ ଅଛି।
ଭାଉଜ କେହି ନାହାନ୍ତି।
ଚଣ୍ଡୁର ଏକ୍ସପିରିଏନ୍ସ ନିଅ ଟିକେ।
ସେ ଜାଗାକୁ କୁହନ୍ତୁ।
ଆସିବାକୁ ଭଲ ଲାଗୁଛି, କିନ୍ତୁ ରେଲୱେ ଟ୍ରାକରେ ଗୋଟେ ପିଲାଟାକୁ ଛାଡ଼ି ଦେଇ ଆସେ, ସେ ଆକ୍ସିଡେଣ୍ଟ ହେଇଥିବ କ'ଣ ହେଇଥିବ ଆମେ ଜାଣିନୁ। ବଞ୍ଚିଥିବ ଯଦି ଗଲାବେଳକୁ ନେଇକି ଯିବୁ, ନହେଲେ
ମୋ ଆତ୍ମା ଆସିଛି ଏଇଠି ଚଣ୍ଡୁକୁ ଡରାଇବା ପାଇଁ।
ତୁ କିଛି କହ।
କ'ଣ କହିବି, ଆଉ ମଜା ନେଉଛି ପବନର।
ଆଉ ହତାଶ ଜୀବନରୁ ଟାଇମ୍ କାଢ଼ିକି ଆସି କେମିତି ଲାଗୁଛି?
ହତାଶିଆ ଜୀବନରେ, ହଁ ଭଲ ଲାଗୁଛି ହତାଶିଆ ଜୀବନରେ।
ମଉସାକୁ ମିଛ କହି ଆସିଛି ମୁଁ ଟ୍ୟୁସନ୍ ଯାଉଛି।
କାଲି କ'ଣ 2ଟା ଖଣ୍ଡେ ଭିଡ଼ିଓ ଛାଡ଼ିଥିଲା ତ ମୋତେ କି ଇଚ୍ଛା ହେଲାନି ଦେଖିବା।
ସେ କହିଲା ସେ ଭିଡ଼ିଓ ଆଗରୁ ମୁଁ ଗୋଟେ ଭିଡ଼ିଓ ଦେଖିଛି, ଭଲ ଭିଡ଼ିଓ।
ହଉ ହଉ।
ଦେଖ, ମୁଁ କହୁଛି ଏଇଠୁ ଡେଇଁକି ଗୋଟେ ସିଧା ଯଦି ଛିଡ଼ା ହେଇ ପଡ଼ିଲା, ମୁଁ ତ ଭାଇ ସାଙ୍ଗେ ସାଙ୍ଗେ 1000 ଟଙ୍କା ମୋ ପାଖରେ ଅଛି।
ଦରକାର ନାହିଁ ଆମର 1000 ଟଙ୍କା।
ଦରକାର ନାହିଁ ଆମକୁ 1000 ଟଙ୍କା। ତୁ ଆଗେ ଡେ, ତାପରେ ତୁ ଲକ୍ଷ ଟଙ୍କା କାଟିକି ଦେବି।
ଗାଣ୍ଡି ମାନେ ମୁଁ ଆଉ ସାଙ୍ଗେ ସାଙ୍ଗେ ଲକ୍ଷ ଟଙ୍କା ଦେ ମୁଁ ସାଙ୍ଗେ।
ତୁ ଆଗେ ଡେ, ତାପରେ ତୁ ଲକ୍ଷ ଟଙ୍କା କାଟିକି ଦେବି।
ଆଉ ଡେଇଁକି କି ଲାଭ? ବଞ୍ଚିଥିବି ମରିଥିବି, ଲକ୍ଷ ଟଙ୍କା ଆଗ ନେଇକି ଯାଇଥିଲ।
ତ ଯଦି ମରିଗଲୁ, ଲକ୍ଷ ଟଙ୍କା ନେଇ କଣ କରିବୁ?
ଘଣ୍ଟା।
ଆଗେ ମରିଗଲି।
ଟିକେ।
ମୁତିକି ଶିବ ଗଭୀର କରିଦେଲୁ ତାକୁ, ପୁରା ଶୁଖି ଯାଇଛି।
ଆଁ କର, ତୁ ଆଁ କର, ମୁତି ଦେବି ତୋ ପାଟିରୁ।
ନା।
କେତେଟା ବାଜିଲା?
ଗୋଟେ।
ଗୋଟେ ହବ।
ଆଉ ଗୋଟେ ଇଏ ପ୍ରମୋଟରଟା ନେଖିଲୁ।
ବେଲ ଦେଲୁ ସେକୁଲ ସେଇଟା।
ଏଠି ଟାୱାର ନାହିଁ।
ଜମା ନୁହେଁ, ଏୟାରଟେଲ୍ ଅଛି।
ଦେଖିବି ଗଳି ପଡ଼ିବ କେତେବେଳେ।
ଏଠି କିଛି ଲୋକ ଡ୍ୟାମ୍ କୂଳରେ ବସିକି ସମୁଦ୍ର କୂଳ ଭାବିକି ଖରାର ମଜା ନେଉଛନ୍ତି। ଥଣ୍ଡା ଥଣ୍ଡା ପବନ ୱିଥ୍ ଥଣ୍ଡା ଥଣ୍ଡା ଖରା, ସରି, ଗରମ ଗରମ ଖରା।
ଗଲା ଆରାମ ନା ସତେ।
ମିଶି କହ।
ଚାଲୁନ, କଣ ଦଉଛ?
ଅବିକା ମିଷ୍ଟର ଆୟୁଷ କିଛି ଗୋଟେ ସ୍କାମ୍ କରିବା ପାଇଁ ଏଇ ଜଣଙ୍କର କିଛି ଗୋଟେ ଚକ୍କର ଚାଲି, ଦେଖାଯାଉ କ'ଣ ହେଉଛି।
କଣ କହୁଛି?
ଚାଲ, ଚାଲୁନ, କଣ ଦଉଛ ବାଟ, ଚାଲ।
ଏଇ ଦୁଇ ଜଣଙ୍କର ଶୈତାନ ଦିମାଗରେ ବିଚାରା ଆୟୁଷକୁ ବକରା ବନେଇବା ପାଇଁ କିଛି ଗୋଟେ ଚାଲିଛି। Okay, just wait and watch.
କିଛି ହେଇନି ବେ, କଣ?
ଆଗେ ଚାଲ ତମେମାନେ, ତମେମାନେ ଆଗେ ଚାଲ, ମୁଁ ଯିବି ନା।
ଚାଲ ଚାଲ ଚାଲ। ମାର ମାର ତ, ମାର ତ, ଭଲ କି ମାର ତ। I W W ହେଇଯାଉ। ଚାଲ, ରହ ନା। ତୋ ପାଇଁ ଗୋଡ଼ି ତଳେ ପଡ଼ିଥାନ୍ତି। ଚାଲ, ତୋ ହାତ ପାଣି ଡେଙ୍ଗା ହେଇଯାଉଛି। ହେଲା କଣ? ଆଉ ଦେଖିନି। ହଁ, କାଟିଦବା, କଣ ଅଛି? ଏ ଦେଖୁନ ହେ।
ଫାଇନାଲି ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅ ଡ୍ୟାମ୍ଟି ଦେଖିବାକୁ କିଛି ଏମିତିଆ। ପାଣି ଅଳ୍ପ ଅଛି, ଜନଗହଳି ଅଛି, ସୁନ୍ଦର ସୁନ୍ଦର ସବୁଜିମା, ବଡ଼ ବଡ଼ ପାହାଡ଼ ଅଛି। ଯଦି ଜୀବନରେ କେବେ ଟାଇମ୍ ମିଳୁଛି, ନିଜ ବ୍ୟସ୍ତ ଲାଇଫ୍ରୁ ଟିକେ ଟାଇମ୍ କାଢ଼ିକି ଆସ, ଜାଗା ବୁଲ, ମାଇଣ୍ଡ ଫ୍ରେସିଂ ବହୁତ ଭଲ ଲାଗିବ। ବହୁତ ବଢ଼ିଆ ଜାଗାଟା, ସୁବିଧା ସବୁ ଅଛି, ପିକନିକ୍ ସ୍ପଟ୍ ବି ଅଛି। ଆରାମସେ ଆସି ପିକନିକ୍ କରିପାରିବ, ସାଙ୍ଗମାନଙ୍କ ସହିତ ବୁଲି ପାରିବ, ଟିକେ ଟାଇମ୍ ସ୍ପେଣ୍ଡ କରିପାରିବ। ତାହେଲେ ଆଜିର ଭିଡ଼ିଓଟି ଏତିକି ହିଁ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି କେବେ ସୁବିଧା ସୁଯୋଗ ମିଳେ, ଆହୁରି ଏମିତି ବଢ଼ିଆ ସୁନ୍ଦର ସୁନ୍ଦର ଜାଗାର ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି।